ସାଙ୍ଗମାନେ ଦେଖନ୍ତୁ, 1.5 ଲକ୍ଷ ଟଙ୍କା ଦେଇକି ଗୋଟେ ଓଲା କିଣା ହେଇଥିଲା ବର୍ଷେ ତଳେ। ଆଉ ଦେଖିପାରୁଥିବେ, ଆଜି ଆମେ 2 କିଲୋମିଟର 3 କିଲୋମିଟର ପାଖାପାଖି ଗଡ଼େଇକି ଆସିଲୁଣୁ। ମୁଁ ଅଧେ ଗଡ଼େଇଛି, ଭାଇନା ଅଧେ ଗଡ଼େଇଛନ୍ତି। ଆଉ ଦେଖିପାରୁଥିବେ ଓଲାର ଇଏ କରୁଣ ଚିତ୍ର। ଆଉ ସମସ୍ତଙ୍କୁ ଅନୁରୋଧ କରିବି, କେହି ବି ଓଲା କିଣନ୍ତୁ ନାହିଁ, ଇଲେକ୍ଟ୍ରିକ୍ ଗାଡ଼ି କିଣନ୍ତୁ ନାହିଁ, ନହେଲେ ଏମିତି ରାସ୍ତାରେ ହଇରାଣ ହେବେ। ଆର କିଛି ସର୍ଭିସ୍ ସେଣ୍ଟର ଭଲ ନାହିଁ, କିଛି କେଉଁଠି ନାହିଁ। ଆପଣ ଯଦି କୁଆଡ଼େ ଜରୁରୀ କାମରେ ଯାଇଥିବେ ତ ଆପଣଙ୍କୁ ବାଘ ହାତୀ ଖାଇଦେଇ ପାରନ୍ତି, ମାରିଦେଇ ପାରନ୍ତି। ସେଇଠି ଷ୍ଟାର୍ଟ ବନ୍ଦ ହେଇଯିବ, ଆପଣ ଠିଆ ହେଇଥିବେ, ସେଇଠି ଆପଣଙ୍କୁ ବାଘ ଆସି ଖାଇଦେବ, ହାତୀ ଆସି ଦଳିଦେବ। ସୋ ପ୍ଲିଜ୍ ଦୟାକରି କେହି ଓଲା ଉପରେ ଭରସା କରନ୍ତୁ ନାହିଁ ଏବଂ ଆଜିଠୁ କେହି ଓଲା କିଣନ୍ତୁ ନାହିଁ। ଦେଖିପାରୁଥିବେ। ରହିଲି, ଜୟ ଜଗନ୍ନାଥ। ଆପଣ କ'ଣ କହିବେ ଓଲା ବିଷୟରେ?
କ'ଣ ଆଉ କହିବା, ଗଡ଼େଇଲୁ ତ ଆଉ।
କେତେ ବାଟ ଗଡ଼େଇଲେ?
ଓଲା ଓଲା ହେଇଯିବ କଥା, ଓଲା କିଣିଲେ ଓଲା ହେଇଯିବେ। ଜୟ ଜଗନ୍ନାଥ।
ସେମାନେ ଲାଷ୍ଟ ଆଉଥରେ ଆପଣଙ୍କୁ ଅନୁରୋଧ କରିବି, କେବେ ବି ଓଲା ଗାଡ଼ି କିଣନ୍ତୁ ନାହିଁ।